ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଅଜୟ ମିଶ୍ର ସ୍ୱାଗତ କରୁଛି ବିଧିବିଧାନ ଓଡ଼ିଆ ଚ୍ୟାନେଲର ପୁଣି ଏକ ନୂତନ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ହିନ୍ଦୁ ଶାସ୍ତ୍ର ଅନୁସାରେ ଯନ୍ତ୍ର, ମନ୍ତ୍ର, ତନ୍ତ୍ରର ଶକ୍ତି ସମ୍ବନ୍ଧରେ ଆମେ ସମସ୍ତେ ଅବଗତ। ଯେପରି ବିଜ୍ଞାନ ବଳରେ କୌଣସି ଜିନିଷ ଆଜି ଅସମ୍ଭବ ହୋଇ ରହିନାହିଁ, ସେହିପରି ଯନ୍ତ୍ର, ମନ୍ତ୍ର, ତନ୍ତ୍ର ବଳରେ ସବୁକିଛି ସମ୍ଭବ। ଶାସ୍ତ୍ର ଅନୁସାରେ ମୁନି ଋଷିମାନେ ଅଗ୍ନି ଦେବତାଙ୍କ ମନ୍ତ୍ର ସିଦ୍ଧ କରି ବିଭିନ୍ନ ହୋମ ଯଜ୍ଞ ଅନୁଷ୍ଠାନମାନଙ୍କରେ ମନ୍ତ୍ର ଶକ୍ତି ବଳରେ ଅଗ୍ନି ଉତ୍ପାଦନ କରିପାରୁଥିଲେ। ଆଜି ଏହି ଅଧ୍ୟାୟରେ ସେହି ଅଗ୍ନି ଦେବତାଙ୍କର ଗୋଟିଏ ଶକ୍ତିଶାଳୀ ମନ୍ତ୍ର ସମ୍ବନ୍ଧରେ ଜାଣିବା, ଯେଉଁ ମନ୍ତ୍ରକୁ ସିଦ୍ଧ କରି ସାଧକ ମଧ୍ୟ ମନ୍ତ୍ର ବଳରେ ଅଗ୍ନି ପ୍ରଜ୍ୱଳନ କରିପାରିବେ। ଏହିଭଳି ଏକ ଶକ୍ତିଶାଳୀ ମନ୍ତ୍ର ସମ୍ବନ୍ଧରେ ଜାଣିବା ପୂର୍ବରୁ କହି ରଖିବି କି ଦର୍ଶକ ବନ୍ଧୁ, ଯଦି ଆପଣ ଏପର୍ଯ୍ୟନ୍ତ ମୋର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଦର୍ଶକ ବନ୍ଧୁ, ଏହି ମନ୍ତ୍ରକୁ ସିଦ୍ଧ କରିବାକୁ ହେଲେ ଯେକୌଣସି ଅମାବାସ୍ୟା ରାତ୍ର 12 ଘଣ୍ଟା ପରେ ଏକ ନିକାନ୍ତ ସ୍ଥାନରେ ଅଗ୍ନି ଦେବତାଙ୍କ ଫଟୋ ବା ମୂର୍ତ୍ତି ସମ୍ମୁଖରେ ବିଧି ମୁତାବକ ପୂଜାର୍ଚ୍ଚନା କରି ଶୁଦ୍ଧ ଗାଈ ଘିଅର ଦୀପ ଓ ଧୂପ ପ୍ରଜ୍ୱଳନ କରି ଏହି ମନ୍ତ୍ରକୁ 11 ଲକ୍ଷ ଥର ଜପ କରିଲେ ଏହି ମନ୍ତ୍ର ସିଦ୍ଧ ହୋଇଥାଏ। ମନ୍ତ୍ର ସିଦ୍ଧ ହେବା ପରେ ଆପଣ ଏହି ମନ୍ତ୍ର ଦ୍ୱାରା ଅଗ୍ନି ଉତ୍ପନ୍ନ କରିପାରିବେ। ମନ୍ତ୍ର ଜପ ଅଧାରୁ ବନ୍ଦ କରିବେ ନାହିଁ। ଅଧାରୁ ବନ୍ଦ କଲେ ନିଜର କ୍ଷତି ହିଁ ଘଟିଥାଏ। ମନ୍ତ୍ର ଜପ ସମୟରେ ଯେପରି କୌଣସି ବ୍ୟକ୍ତି ସେ ସ୍ଥାନ ନ ମାଡ଼ନ୍ତି, ସେପରି ଏକ ସ୍ଥାନ ବାଛିବା ଦରକାର। ତେଣୁ ଉପଯୁକ୍ତ ଗୁରୁଙ୍କ ତତ୍ତ୍ୱାବଧାନରେ ବିଧି ଅନୁସାରେ ମନ୍ତ୍ର ସିଦ୍ଧ କରିପାରିଲେ ଆପଣ ଏକ ଅଲୌକିକ ଶକ୍ତିର ଅଧିକାରୀ ହୋଇପାରିବେ। ମନେ ରଖିବେ ଦର୍ଶକ ବନ୍ଧୁ, ଜପ ସ୍ଥାନଟିକୁ ପ୍ରଥମେ ଗଙ୍ଗା ଜଳ ସିଞ୍ଚନ କରି ପବିତ୍ର କରିବେ। ଏଭଳି ଏକ ନିକାନ୍ତନ ସ୍ଥାନରେ ଜପ କରିବେ। କୌଣସି ବ୍ୟକ୍ତି ଯେପରି ଜପରେ ବାଧା ସୃଷ୍ଟି ନ କରନ୍ତି, ସେଥିପ୍ରତି ଧ୍ୟାନ ଦେବେ। ମନ୍ତ୍ର ଜପ ଆରମ୍ଭ କରିବା ପୂର୍ବରୁ ସଂକଳ୍ପ ନେବେ ଯେ ଯେପରି ଆପଣ 11 ଲକ୍ଷ ଥର ମନ୍ତ୍ରଟିକୁ ଜପ କରିବେ, ଏପରି ମଝିରୁ କେବେ ହେଲେ ବନ୍ଦ କରିବେ ନାହିଁ। ଥରେ ଜପ ଆରମ୍ଭ କଲେ ନିରନ୍ତର ଭାବେ ଏହାକୁ 11 ଲକ୍ଷ ଥର ଜପ କରିବାକୁ ପଡ଼ିଥାଏ। ଘିଅ, ଦୀପ ଓ ଧୂପ ଜପ ଶେଷ ହେବା ପର୍ଯ୍ୟନ୍ତ ଯେପରି ପ୍ରଜ୍ୱଳିତ ହେଉଥାଏ, ସେଥିପ୍ରତି ଧ୍ୟାନ ଦେବେ। ବର୍ଣ୍ଣିତ ବିଧି ମୁତାବକ ମନ୍ତ୍ରଟିକୁ ସିଦ୍ଧ କରିପାରିଲେ ହିଁ ଆପଣ ଏହାର ପ୍ରୟୋଗ କରିପାରିବେ। ଏବେ ଆସନ୍ତୁ ଜାଣିବା ମନ୍ତ୍ରଟିକୁ। ମନ୍ତ୍ରଟି ଏହିପରି: ଓଁ ବଂ ବହି ତୁଭ୍ୟଂ ନମଃ। ଓଁ ବଂ ବହି ତୁଭ୍ୟଂ ନମଃ। ଦର୍ଶକ ବନ୍ଧୁ, ଭିଡ଼ିଓଟି କିପରି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାଇବେ। ରହୁଛି, ଧନ୍ୟବାଦ, ନମସ୍କାର।